ଗତକାଲିର ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଥିବା ଘୂର୍ଣ୍ଣିବଳୟ ଆଜି ଉତ୍ତର ପୂର୍ବ ପୂର୍ବ କେନ୍ଦ୍ରୀୟ ଅଞ୍ଚଳରେ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆଗାମୀ 48 ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି। ରାଜ୍ୟରେ 6 ଓ 7 ତାରିଖରେ ଏହାର ସର୍ବାଧିକ ପ୍ରଭାବ ରହିବ। 6ରେ ଉତ୍ତର ଓଡ଼ିଶାର ଉପକୂଳ ଜିଲ୍ଲା ଓ ଆଭ୍ୟନ୍ତରୀଣ ଓଡ଼ିଶାର ପ୍ରବଳ ବର୍ଷା ସମ୍ଭାବନା ରହିଛି। ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗକୁ ଲଘୁଚାପ ଗତି କରିବ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆସନ୍ତା 2 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଆସନ୍ତାକାଲି ପାଇଁ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ ନୂଆପଡ଼ାରେ ପ୍ରବଳ ବର୍ଷା ହୋଇପାରେ। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବି। ଇଏ ଯେଉଁ ଲଘୁଚାପ କଥା କୁହାଯାଉଛି, 48 ଘଣ୍ଟାରେ ଲଘୁଚାପ, ଇଏ କେତେ ସକ୍ରିୟ ରହିବ ଏବଂ ବର୍ଷାର ପରିମାଣ କିଭଳି ରହିବ?
ମ୍ୟାଡ଼ାମ ନମସ୍କାର। ଆପଣ ଯାହା ଡେସ୍କ୍ରାଇବ କଲେ ଯେ ବର୍ତ୍ତମାନ ଆମେ ଗୋଟେ ଏକ୍ସପେକ୍ଟ କରିବା low pressure system next 48 ଆୱାର୍ସରେ। ବର୍ତ୍ତମାନ ତାର ଯୋଉ ଲୋକେସନ, ଯୋଉ ଅରିଜିନ, ଯୋଉଠି ଜେନେସିସ୍ ହବାର ଚାନ୍ସେସ୍ ରହୁଛି, ସେଇଟା ନର୍ଥ ଇଷ୍ଟ ବେ ଅଫ ବେଙ୍ଗଲରେ ରହୁଛି। ତ ନର୍ଥ ଇଷ୍ଟ ଆଉ ନର୍ଥର ଏରିଆରେ ଜେନେସିସ୍ ର ସମ୍ଭାବନା ରହୁଛି, ଯାହାଫଳରେ କି ଆମ ରିଜନକୁ ଟିକେ ଷ୍ଟ୍ରଙ୍ଗଲି ଇମ୍ପାକ୍ଟ କରିବାର ଚାନ୍ସେସ୍ ରହୁଛି। ତେଣୁ 6 ଆଉ 7 ସେପ୍ଟେମ୍ବର ଯୋଉ 2 ଦିନ ରହୁଛି, ତା ଦେହରେ ଟିକେ ହେଭି ରେନଫଲ୍ ପକେଟ୍ସ କୋଷ୍ଟାଲ ଓଡ଼ିଶାରେ, even some of the north coastal Odisha ଏବଂ ସାଉଥ କୋଷ୍ଟାଲ ଓଡ଼ିଶାରେ ବର୍ତ୍ତମାନ ମଡେଲ ପ୍ରୋଜେକ୍ସନ ଅନୁସାରେ ଜଣାପଡୁଛି। ଏଇଠି ଆଉ ଗୋଟେ ଜିନିଷ ମୁଁ ଆଡ୍ କରିବାକୁ ଚାହିଁବି ମ୍ୟାଡାମ, ଆଉ ଗୋଟେ upper circulation, cyclonic circulation converted to low between 12ରୁ 14 ସେପ୍ଟେମ୍ବରରେ ମଧ୍ୟ ଆମର ଓଡ଼ିଶାକୁ ଏଫେକ୍ଟ କରିବାର ଚାନ୍ସେସ୍ ରହୁଛି। ତେଣୁ ଓଭରଅଲ୍ ସେପ୍ଟେମ୍ବରରେ ଲାଗୁଛି ଯେ ବର୍ଷାର ପରିମାଣ ରିଲେଟିଭଲି ବଢିବ ଆଉ କିଛିଟା ଯୋଉ ଡେଫିସିଏନ୍ସି ବର୍ତ୍ତମାନ ଚାଲିଛି, ତାକୁ ଟିକେ ହେଲ୍ପ କରିବା ପାଇଁ କି ସାହାଯ୍ୟ କରିବ।
ଆଜ୍ଞା, ତ ପ୍ରଫେସର ପଟ୍ଟନାୟକ, ଇଏ ମୋଟାମୋଟି ଭାବରେ ଆମେ କହିପାରିବା ଯେ ଚାଷୀ ଏବଂ ଚାଷ ପାଇଁ ଇଏ ବର୍ଷା ସହାୟକ ହେବ?
ଆଜ୍ଞା, କାରଣ ଏଇ ବର୍ତ୍ତମାନ ଏଇ ଯୋଉ ଅଗଷ୍ଟ ମାସର ଲାଷ୍ଟରେ ଗୋଟେ ଲୋ ପ୍ରେସର କିଛିଟା କଣ୍ଟ୍ରିବ୍ୟୁଟ କଲା, ତାପରେ ଏବେ ଯୋଉଟା ଆମେ ଏକ୍ସପେକ୍ଟ କରୁଛୁ 6-7 ସେପ୍ଟେମ୍ବର, ଡେଫିନେଟଲି ସେଟା କଣ୍ଟ୍ରିବ୍ୟୁଟ କରିବ। ସେଟା ଆମକୁ ଫେଭର ଭଳିଆ ଟ୍ରାକ୍ ରହୁଛି। ଆଉ ଗୋଟେ ମୁଁ ଯୋଉ କହୁଛି 12ରୁ 14 ସେପ୍ଟେମ୍ବର, ସେଇଟା ବି ଆମର କୋଷ୍ଟାଲ ଓଡ଼ିଶା ଆଉ ନର୍ଥ ଓଡ଼ିଶା ରିଜନ ମାନଙ୍କୁ ବି ଆଫେକ୍ଟ କରିବ। ତେଣୁ ଲାଗୁଛି ଯେ ଏଇ ଯୋଉ ବର୍ଷା ବ୍ୟାକ୍ ଟୁ ବ୍ୟାକ୍ କିଛିଟା ପରିମାଣରେ ଆମର ଏଗ୍ରିକଲଚର ପ୍ରଡକ୍ଟିଭିଟିକୁ ହେଲ୍ପ କରିପାରିବ।
କେଉଁ ଅଞ୍ଚଳରେ ପ୍ରଫେସର ପଟ୍ଟନାୟକ ଅଧିକ ରେନଫଲର ସମ୍ଭାବନା ରହୁଛି?
ମ୍ୟାଡାମ, ଦିଟା ଦିନ ବର୍ତ୍ତମାନ ଏଇ ଯୋଉ ଲୋ ପ୍ରେସର ସିଷ୍ଟମ ପାଇଁ କି ମେଜରିଟି ଯୋଉ ଆମର ରହୁଛି 5ରୁ 6 ତାରିଖ ଯୋଉ 24 ଘଣ୍ଟା ରହୁଛି ଆଉ 6ରୁ 7 ତାରିଖ ଯୋଉ 24 ଘଣ୍ଟା ରହୁଛି, ସେଥିରେ ଆପଣଙ୍କର majority of the coastal district ଆଉ ଟିକେ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ବି, ଯେମିତିକି ଆପଣଙ୍କର 6 ତାରିଖ ପର୍ଯ୍ୟନ୍ତ ଆମର ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ନୟାଗଡ଼ ଯୋଉ ଆଡଜେସେଣ୍ଟ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଛି, ଆଉ 6ରୁ ଯୋଉଟା 7 ତାରିଖ ଭିତରେ ଟିକେ ୱାଇଡ ସ୍ପ୍ରେଡ ରେନ୍। ଆଉ ଏଇ ଯୋଉ ପକେଟ୍ସ ଗୁରା, ଯୋଉ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଆଉ ଆଡଜେସେଣ୍ଟ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଯୋଉ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଅଛି, ଏଇ ପକେଟ୍ସ ଗୁଡାରେ ଟିକେ ହେଭି ଫଲର ପ୍ରୋବାବିଲିଟି ବର୍ତ୍ତମାନ ଦେଖଉଛି। କିନ୍ତୁ ଓଭରଅଲ ଓଡ଼ିଶାରେ ୱାଇଡ ସ୍ପ୍ରେଡ ସମ୍ଭାବନା ରହୁଛି 6ରୁ 7, ଏଇ ଦି ଦିନ ମେଜର ଯାହା ଇମ୍ପାକ୍ଟ ଏଇ ଲୋ ପ୍ରେସର ସିଷ୍ଟମର ଅବିକା ପ୍ରୋଜେକ୍ସନ ଜଣାପଡୁଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଆଲୋଚନା କରୁଥିଲେ ବିସ୍ତୃତ ଭାବରେ।